ପାପ ଆପଣଙ୍କୁ ବନ୍ଦୀ କରି ରଖିପାରିବ ନାହିଁ। ପାପର ସେ ଶକ୍ତି ନାହିଁ। ଈଶ୍ୱର ସେ ବନ୍ଧନ ଛିଣ୍ଡାଇ ଦେଇଛନ୍ତି। କ୍ରୁଶରେ ଶେଷ ଶବ୍ଦଗୁଡ଼ିକ ଉଚ୍ଚ ସ୍ୱରରେ କହିବା ସମୟରେ ଯୀଶୁଙ୍କ ମନରେ ଏହା ଥିଲା, ସମାପ୍ତ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନା ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜି ଆମ ମଧ୍ୟରେ ଭଉଣୀ ପୁଷ୍ପିତା ଅଛନ୍ତି। ଭଉଣୀ ପୁଷ୍ପିତା, ନମସ୍କାର।
ନମସ୍କାର ରଶ୍ମି।
ଆଜି ଆମେ ଗାଲାତୀୟ 2 ପର୍ବ 20 ଉପରେ ଆଧାରିତ ବିଶ୍ୱାସ ଦ୍ୱାରା ବଞ୍ଚିବା ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଯାଉଛୁ। ପଦଟିରେ ଲେଖା ଅଛି, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଛି, ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି। ପୁଣି ମୁଁ ଶରୀରରେ ଥାଇ ବର୍ତ୍ତମାନ ଯେଉଁ ଜୀବନଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କ ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ, ତାହାଙ୍କଠାରେ ବିଶ୍ୱାସ କରି ଯାପନ କରୁଅଛି। ପାଉଲ କହନ୍ତି, ମୁଁ ଏବେ ଶରୀରରେ ଯେଉଁ ଜୀବନଯାପନ କରୁଛି, ମୁଁ ଈଶ୍ୱରଙ୍କ ପୁତ୍ରଙ୍କଠାରେ ବିଶ୍ୱାସ ଦ୍ୱାରା ଜୀବନଯାପନ କରୁଛି। ଏଥିରୁ କ'ଣ ବୁଝାଉଛନ୍ତି ସେ?
ଏହା ଗାଲାତୀୟ 2:20ରେ ବ୍ୟାଖ୍ୟା କରାଯାଇଛି, ଯାହା ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଏବଂ ବ୍ୟବସ୍ଥା ପାଳନ ମଧ୍ୟରେ ଥିବା ମହାନ ପାର୍ଥକ୍ୟ ବିଷୟରେ ସେ କହୁଛନ୍ତି। ବ୍ୟବସ୍ଥାର କାର୍ଯ୍ୟ ଦ୍ୱାରା ପରମେଶ୍ୱରଙ୍କ ଦୃଷ୍ଟିରେ କେହି ଧାର୍ମିକ ହୋଇପାରିବେ ନାହିଁ। କେବଳ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହୋଇପାରିବେ। ତାଙ୍କ ସହିତ କ୍ରୁଶବିଦ୍ଧ ହେବା ଅର୍ଥ ତାଙ୍କ ଦ୍ୱାରା ନିଜର ପାପପୂର୍ଣ୍ଣ ସ୍ୱଭାବକୁ ବଳି ଦେବାକୁ ବୁଝାଏ। କିନ୍ତୁ ଖ୍ରୀଷ୍ଟଙ୍କ ସମୟରେ ଯିହୁଦୀମାନେ ଦାସତ୍ୱର ଜୁଆଳିରେ ବନ୍ଧା ହୋଇଥିଲେ।
ଦାସତ୍ୱର ଜୁଆଳି କ'ଣ ଥିଲା?
ଗାଲାତୀ ପୁସ୍ତକ ବିଶ୍ୱାସୀମାନେ କିପରି ସ୍ୱାଧୀନ ସେ ବିଷୟ ଘୋଷଣା କରେ। ଏହି ପୁସ୍ତକ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ ସମ୍ବୋଧିତ କରିବା ପାଇଁ ଲେଖାଯାଇଥିଲା। ତଥାପି ଏହି ଲୋକମାନେ ଭାବୁଥିଲେ ଯେ ପରିତ୍ରାଣ ପାଇବା ପାଇଁ ସେମାନଙ୍କୁ ପୁରାତନ ନିୟମର ଅନେକ ରୀତିନୀତି ଓ ବ୍ୟବସ୍ଥା ସବୁ ପାଳନ କରିବାକୁ ପଡ଼ିବ। ସେମାନେ ଏପର୍ଯ୍ୟନ୍ତ ଭାବୁଥିଲେ ଯେ ସେମାନେ କେବଳ ଜଣେ ଯାଜକ, ଯିଏକି ଈଶ୍ୱର ଓ ମଣିଷ ମଧ୍ୟରେ ମଧ୍ୟସ୍ଥିର କାର୍ଯ୍ୟ କରନ୍ତି, ସେପରି ମଧ୍ୟସ୍ଥି ଦ୍ୱାରା ପରମେଶ୍ୱରଙ୍କ ଉପସ୍ଥିତିକୁ ଆସିପାରିବେ। ସେମାନେ ଏପର୍ଯ୍ୟନ୍ତ ବୁଝିନଥିଲେ ଯେ ଯୀଶୁ ବର୍ତ୍ତମାନ ଏକମାତ୍ର ଯାଜକ, ଆମ ନିମନ୍ତେ ବଳୀକୃତ ହୋଇ ପାପର ପ୍ରାୟଶ୍ଚିତ କାର୍ଯ୍ୟ ସାଧନ କରି ଆମ୍ଭମାନଙ୍କ ଏକମାତ୍ର ମଧ୍ୟସ୍ଥି ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ମୃତ୍ୟୁ ଏବଂ ପୁନରୁତ୍ଥାନ ଦ୍ୱାରା ସେ ଏହି କାର୍ଯ୍ୟ ସାଧନ କରିଛନ୍ତି ଏବଂ ଏହି କାର୍ଯ୍ୟ ଏକ ସମ୍ପୂର୍ଣ୍ଣ କାର୍ଯ୍ୟ ଅଟେ, ଯାହା ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ପାଇଁ ସମ୍ପୂର୍ଣ୍ଣ ହୋଇସାରିଛି। ତେଣୁ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ଅର୍ଥ ହେଉଛି ଆମେ ଆଉ ବ୍ୟବସ୍ଥାର ଅଧୀନ ନୋହୁଁ।
ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ଅର୍ଥ କ'ଣ? ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ଅର୍ଥ ହେଉଛି ଆମେ ନୂତନ ସୃଷ୍ଟି ହେଇଛୁ, ଯେପରି ଦ୍ୱିତୀୟ କରିନ୍ଥୀ 5 ପର୍ବ 17 ପଦରେ ଲେଖାଯାଇଅଛି, ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ନୂତନ ସୃଷ୍ଟି ପାଇଛି, ପୁରାତନ ସବୁ ଲୋପ ପାଇଛି, ପୁଣି ସବୁ ନୂଆ ହୋଇଛି।
ପୁରୁଣା ଜୀବନ ଅର୍ଥାତ୍ ମୃତ ଏବଂ ତାହା ଆମଠାରୁ ଚାଲିଯାଇଛି। ରୋମୀ ତାର 6 ପର୍ବ 4ରେ ଉଲ୍ଲେଖ କରାଯାଇଥିବା ପରି ଆମେ ଜୀବନର ନୂତନତାରେ ଚାଲୁଛୁ। ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ଅର୍ଥ ହେଉଛି ଆମର ଏକ ନୂତନ ପ୍ରେମ ଅଛି। ପୂର୍ବରୁ ଆମେ ଶରୀରର କାମନା ଏବଂ ଏହି ଜଗତର ଜିନିଷର ପ୍ରେମକୁ ଅନୁସରଣ କରୁଥିଲୁ, କିନ୍ତୁ ସେଗୁଡ଼ିକ କ୍ରୁଶବିଦ୍ଧ ହୋଇଅଛି। ବର୍ତ୍ତମାନ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ଯଦିଓ ଆମେ ତାଙ୍କୁ ଦେଖିନାହୁଁ, ଯାହାକି ପ୍ରଥମ ପିତର ତାର 1:8ରେ ଲିଖିତ ଅଛି। ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ଅର୍ଥ ହେଉଛି ଆମର ଏକ ନୂତନ ପ୍ରତିବଦ୍ଧତା ବା କମିଟମେଣ୍ଟ। ଆମେ ପ୍ରଭୁଙ୍କ ସେବା ଏବଂ ମହିମା ପାଇଁ ସମର୍ପିତ। ଏହା ଏପରି ଏକ ସମର୍ପଣ ଯାହା ସ୍ୱାର୍ଥପରତା ନୁହେଁ ଏବଂ ପରିବାର ଏବଂ ବନ୍ଧୁମାନଙ୍କ ସହିତ ସମ୍ପର୍କଠାରୁ ମଧ୍ୟ ଅଧିକ। ଆମେ ତାଙ୍କୁ ଅନୁସରଣ କରିବା ପାଇଁ ଆମର କ୍ରୁଶ ଉଠାଉଅଛୁ।
ପ୍ରାୟତଃ ପାଉଲଙ୍କ କଥାକୁ ଭୁଲ ଭାବରେ ବୁଝାଯାଏ। ତାଙ୍କ କଥା, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହୋଇଛି ଏବଂ ଖ୍ରୀଷ୍ଟ ମୋ ମଧ୍ୟରେ ବାସ କରନ୍ତି, ଏହାର ଅର୍ଥ ମୋତେ ମୋର ପାପପୂର୍ଣ୍ଣ ଇଚ୍ଛାକୁ କ୍ରୁଶବିଦ୍ଧ କରିବାକୁ ଏବଂ ପରମେଶ୍ୱରଙ୍କ ପାଇଁ ବଞ୍ଚିବାକୁ ଅଧିକ ଚେଷ୍ଟା କରିବାକୁ ପଡ଼ିବ, ଏହା ହିଁ ବୁଝାଏ। ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ଅର୍ଥ ହେଉଛି ଆମର ଏକ ନୂତନ ଜୀବନଶୈଳୀ। ଗୋଟିଏ ସମୟରେ ଆମେ ଏହି ଜଗତର ଏବଂ ଆକାଶମଣ୍ଡଳର ଅଧିପତିଙ୍କ ମାର୍ଗ ଅନୁସରଣ କରୁଥିଲୁ, ଯେଉଁ ଆତ୍ମା ବର୍ତ୍ତମାନ ଅବାଧ୍ୟ ଲୋକଙ୍କ ମଧ୍ୟରେ କାର୍ଯ୍ୟ କରୁଅଛନ୍ତି। କିନ୍ତୁ ସେହି ଜୀବନଶୈଳୀ କ୍ରୁଶବିଦ୍ଧ ହୋଇଥିଲା। ବର୍ତ୍ତମାନ ଆମେ ଯୀଶୁଙ୍କୁ ଅନୁସରଣ କରୁ, ଯିଏ ଆମ ବିଶ୍ୱାସର। ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ ଏବଂ ଆମେ ଆଉ ସବୁ ବିଷୟରେ ତାଙ୍କୁ ଖୁସି କରିବାକୁ ଚେଷ୍ଟା କରୁ। ଏହା ଏବ୍ରୀ 12 ପର୍ବର 1 ପଦ। ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ହେବାର ବିଷୟ ତାଙ୍କ ସହିତ ଆମର ଏକତା ଏବଂ ଆମ ପାଇଁ ତାଙ୍କ ମୃତ୍ୟୁ ଉପରେ ଗୁରୁତ୍ୱ ଦିଏ। ଆମେ ଆମର ପାପଦଣ୍ଡ ପାଇଁ ପରିଶୋଧ ଭାବରେ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଉପରେ ବିଶ୍ୱାସ କରୁ ଏବଂ ଆମେ ପରମେଶ୍ୱରଙ୍କୁ ଖୁସି କରୁଥିବା ଉଦ୍ଦେଶ୍ୟରେ ବଞ୍ଚିବା ପାଇଁ ତାଙ୍କ ଶକ୍ତି ଉପରେ ହିଁ ନିର୍ଭର କରୁ। ପରମେଶ୍ୱରଙ୍କ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ତାହା ନୁହେଁ, ବରଂ ସେ ଆମ ପାଇଁ କ'ଣ କରିଛନ୍ତି ତାହା ଉପରେ ଗୁରୁତ୍ୱ ଦିଆଯାଇଅଛି।
ଠିକ୍ କହିଲ ଭଉଣୀ। ଯେତେବେଳେ ଏହା କରାଯାଏ, ଏହା ଆମକୁ ଅନୁଗ୍ରହରୁ ନିୟମକୁ ଫେରାଇ ନିଆଯାଏ, ଆଉ ଏହା କ୍ରୁଶରେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁର ଶକ୍ତିକୁ ହ୍ରାସ କରେ। ଏହି ଧାରଣା ଆମ ପାଇଁ ଖ୍ରୀଷ୍ଟଙ୍କ ବଳିଦାନ ଅପେକ୍ଷା ଆମର କର୍ମର ସଫଳତା ଉପରେ ଅଧିକ ନିର୍ଭର କରେ। ଗାଲାତୀୟ 2:16ରେ ପାଉଲ ଦୁଇଥର ଲେଖିଛନ୍ତି ଯେ ପରିତ୍ରାଣ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ଦ୍ୱାରା ଆସେ ଏବଂ କେହି ଧାର୍ମିକ ହେବେ ନାହିଁ କିମ୍ବା କାର୍ଯ୍ୟ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବେ ନାହିଁ। ପାଉଲ ତାଙ୍କର ସମସ୍ତ ଧାର୍ମିକ ସଫଳତାକୁ ଆବର୍ଜନା ଭାବେ ବିବେଚନା କରନ୍ତି। ବର୍ତ୍ତମାନ ସେ ପରମେଶ୍ୱରଙ୍କ ଅନୁଗ୍ରହ ପାଇଁ ତାଙ୍କର ମୂଲ୍ୟହୀନ କାମକୁ ବିନିମୟ କରିଛନ୍ତି।
ହଁ, ତେଣୁ ବିଶ୍ୱାସ ଦ୍ୱାରା ବଞ୍ଚିବାର ଅର୍ଥ କ'ଣ? ଏହାର ଅର୍ଥ କ'ଣ ଆପଣ ଅବସର ପାଇଁ ସଞ୍ଚୟ କରନ୍ତି ନାହିଁ, କାରଣ ଏହା କରିବା ଦ୍ୱାରା ଆପଣ ଆପଣଙ୍କର ଭବିଷ୍ୟତ ପାଇଁ ପରମେଶ୍ୱରଙ୍କୁ ବିଶ୍ୱାସ କରୁନାହାନ୍ତି ବୋଲି ସୂଚାଇପାରେ? ଏହାର ଅର୍ଥ କ'ଣ ଆପଣ କୁମ୍ଭୀର ସାଙ୍ଗରେ ପହଁରିବେ, କାରଣ ଆପଣଙ୍କର ବିଶ୍ୱାସ ଅଛି ଯେ ପରମେଶ୍ୱର ଆପଣଙ୍କୁ ରକ୍ଷା କରିବେ? ଏହାର ଅର୍ଥ କ'ଣ ଯେ ଆପଣଙ୍କୁ କ୍ୟାନ୍ସର ହେଇଛି ଆଉ ଆପଣ ଚିକିତ୍ସା ନ କରି ପ୍ରଭୁଙ୍କୁ ଆରୋଗ୍ୟକାରୀ ଭାବେ ବିଶ୍ୱାସ କରିବେ ଯେ ସେ ଆପଣଙ୍କୁ ଭଲ କରିଦେବେ?
ମୋ ମତରେ ବିଶ୍ୱାସ ଦ୍ୱାରା ଚାଲିବା ଏକ ରହସ୍ୟମୟ ମନ ହୁଏ। ତୁମର ବିଶ୍ୱାସ କେତେ ଥଣ୍ଡା କି ଗରମ ତାହା ମାପିବା ପାଇଁ କୌଣସି ଥର୍ମୋମିଟର ନାହିଁ। ତୁମେ କେତେ ବିଶ୍ୱାସରେ ପରିପୂର୍ଣ୍ଣ ତାହା ମାପିବା ପାଇଁ କୌଣସି ମାପକ ଯନ୍ତ୍ର ନାହିଁ। କେବଳ ବିଶ୍ୱାସ ଅଛି। ଆମେ ବାଇବଲ ଭିତ୍ତିକ ବିଶ୍ୱାସ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଏକ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପ୍ଲିଜ୍ ପଚାରନ୍ତୁ।
କ'ଣ କେବଳ ବିଶ୍ୱାସ ଦ୍ୱାରା ବଞ୍ଚିବା ସମ୍ଭବପର?
ହଁ, ଉତ୍ତର ହେଉଛି ହଁ। ସମସ୍ତେ ପ୍ରକୃତରେ ବିଶ୍ୱାସ ଦ୍ୱାରା ବଞ୍ଚନ୍ତି। ଏଠାରେ କିଛି ଉଦାହରଣ ଦିଆଯାଇଛି। ଯଦି ଆପଣ ଆପଣଙ୍କ ସହରରେ ଗାଡ଼ି ଚଲାଉଛନ୍ତି, ତେବେ ଆପଣ ବିଶ୍ୱାସ ଦ୍ୱାରା ଡ୍ରାଇଭିଂ କରୁଛନ୍ତି ଯେ ଅନ୍ୟମାନେ ଟ୍ରାଫିକ୍ ନିୟମ ପାଳନ କରିବେ।
ଯେତେବେଳେ ଆପଣ ପେଟ୍ରୋଲ ପମ୍ପରେ ଆପଣଙ୍କର ଗାଡ଼ି ଭର୍ତ୍ତି କରନ୍ତି, ଆପଣ ବିଶ୍ୱାସ ଦ୍ୱାରା କରୁଛନ୍ତି ଯେ ପେଟ୍ରୋଲର ପରିମାଣ ଆପଣ ଦେଇଥିବା ଟଙ୍କା ସହିତ ମେଳ ଖାଏ। ଯେତେବେଳେ ଆପଣ ଏକ ରେଷ୍ଟୁରାଣ୍ଟର ଖାଦ୍ୟ ଅର୍ଡର କରନ୍ତି, ଆପଣ ବିଶ୍ୱାସ ଦ୍ୱାରା କାର୍ଯ୍ୟ କରୁଛନ୍ତି ଯେ ଆପଣ ଯାହା ଅର୍ଡର କରିଛନ୍ତି ତାହା ପାଆନ୍ତି। ତେଣୁ ପ୍ରତିଦିନ ଆମେ ଶହ ଶହ ନିଷ୍ପତ୍ତି ବିଶ୍ୱାସ ଦ୍ୱାରା ହିଁ ନେଉ। ସମସ୍ତେ ବିଶ୍ୱାସ ଦ୍ୱାରା ବଞ୍ଚନ୍ତି, କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି ଆପଣ ଆପଣଙ୍କର ବିଶ୍ୱାସକୁ କେଉଁଠି ରଖନ୍ତି?
ଏହା ଗୁରୁତ୍ୱପୂର୍ଣ୍ଣ। ଆପଣ ଦେଖନ୍ତୁ, ବିଶ୍ୱାସ ଏକ ସାରାଂଶ, ଅନ୍ଧବିଶ୍ୱାସ ପ୍ରଣାଳୀ ନୁହେଁ। ବିଶ୍ୱାସ ହେଉଛି ଆପଣଙ୍କର କିଛି କିମ୍ବା କାହା ଉପରେ ଥିବା ଭରସା। ଆପଣ କେବଳ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିପାରିବେ। ଅନ୍ୟାନ୍ୟ ସାଂସାରିକ ଜିନିଷ ପରିବର୍ତ୍ତନ ହୋଇପାରେ, କିନ୍ତୁ ଈଶ୍ୱରଙ୍କର ପରିବର୍ତ୍ତନ ନାହିଁ। ସେ ଆମର ବିଶ୍ୱାସ ପାଇଁ ଯୋଗ୍ୟ ଓ ବିଶ୍ୱସ୍ତ। ନିହିମିୟା 9 ପର୍ବର 6 ହେଉଛି ଅନେକ ବାଇବଲ ପଦ ମଧ୍ୟରୁ ଗୋଟିଏ ଯାହା ଏହି ସତ୍ୟକୁ ପୁନରାବୃତ୍ତି କରେ। କେବଳ ତୁମ୍ଭେ ହିଁ ସଦାପ୍ରଭୁ ଅଟ। ତୁମ୍ଭେ ସ୍ୱର୍ଗ, ସ୍ୱର୍ଗର ସ୍ୱର୍ଗ ଓ ତହିଁର ସମଗ୍ର ବାହିନୀ, ପୃଥିବୀ ଓ ତନ୍ମଧ୍ୟସ୍ଥ ସମସ୍ତ ବସ୍ତୁ, ସମୁଦ୍ର ଓ ତନ୍ମଧ୍ୟସ୍ଥ ସକଳ ବସ୍ତୁ ନିର୍ମାଣ କରିଅଛ ଓ ତୁମ୍ଭେ ସେସବୁର ସ୍ଥିତି କରୁଅଛ ଓ ସ୍ୱର୍ଗୀୟ ବାହିନୀ ତୁମ୍ଭକୁ ପ୍ରଣାମ କରନ୍ତି।
ବର୍ତ୍ତମାନ ଆସନ୍ତୁ ଆମର ମୂଳ ପ୍ରଶ୍ନକୁ ଫେରିଯିବା। ବିଶ୍ୱାସ ଦ୍ୱାରା ବଞ୍ଚିବାର ଅର୍ଥ କ'ଣ? ଖ୍ରୀଷ୍ଟଙ୍କ ବିଶ୍ୱାସୀ ଭାବରେ ଆମେ ଏହି ପ୍ରଶ୍ନର କିପରି ଉତ୍ତର ଦେବା?
ପ୍ରଥମତଃ ଏହାର ଅର୍ଥ ହେଉଛି ତୁମେ ପରମେଶ୍ୱରଙ୍କର ମଙ୍ଗଳରେ ବିଶ୍ୱାସ କର। ତୁମର ଜୀବନରେ ପ୍ରତ୍ୟେକ ଦିନ ତୁମର ଉତ୍ଥାନ ଓ ପତନ ହୋଇପାରେ, କିନ୍ତୁ ତୁମେ ପରମେଶ୍ୱରଙ୍କ ମଙ୍ଗଳରେ ଦୃଢ଼ ଭାବରେ ବିଶ୍ୱାସୀ ହୋଇ ରହିଛ। ପରମେଶ୍ୱର ତାଙ୍କ ମଙ୍ଗଳକୁ ଆମଠାରୁ ଅଟକାଇ ନାହାନ୍ତି, ବରଂ ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ସେମାନଙ୍କ ମଙ୍ଗଳ ପାଇଁ ସେ ସମସ୍ତ କାମ କରୁଛନ୍ତି। ତେଣୁ ଗୀତ ରଚକ 119:68ରେ ପ୍ରଭୁଙ୍କୁ ଡାକୁଛନ୍ତି, ତୁମେ ମଙ୍ଗଳମୟ ଓ ମଙ୍ଗଳକାରୀ, ମୋତେ ତୁମର ନିୟମ ଶିଖାଅ। ଜଗତରେ କ'ଣ କ'ଣ ବିଷୟ ଖରାପ ଅଛି ସେ ବିଷୟରେ ଅଭିଯୋଗ କରିବା ପରିବର୍ତ୍ତେ ଆଜି ପରମେଶ୍ୱରଙ୍କ ମଙ୍ଗଳଦାନ ପାଇଁ ଧନ୍ୟବାଦ ଦେବା ପାଇଁ କିଛି ସମୟ ନିଅ। ଜଗତରେ ତାଙ୍କର କାର୍ଯ୍ୟ ଭଲ। ଦ୍ୱିତୀୟତଃ ଏହାର ଅର୍ଥ ହେଉଛି ତୁମେ ନିଶ୍ଚିତ ଯେ ପରମେଶ୍ୱର ନିୟନ୍ତ୍ରଣରେ ଅଛନ୍ତି। ଗାଲିଲି ସମୁଦ୍ରରେ ଏକ ଡଙ୍ଗାରେ ଯାଉଥିବା ସମୟରେ ଯୀଶୁ ଗଭୀର ନିଦରେ ଶୋଇଥିଲେ। ହଠାତ୍ ପ୍ରବଳ ଝଡ଼ ଉଠିଲା। ତରଙ୍ଗରୁ ଡଙ୍ଗାରେ ପାଣି ପଶିଗଲା। ଶିଷ୍ୟମାନେ ସେମାନଙ୍କ ଜୀବନ ପାଇଁ ଭୟ ପାଇଲେ ଏବଂ ଯୀଶୁଙ୍କୁ ସେମାନଙ୍କୁ ରକ୍ଷା କରିବା ପାଇଁ ଯୀଶୁଙ୍କୁ ଉଠାଇଲେ। ସେ ଉତ୍ତର ଦେଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ଏତେ ଭୟ କରୁଛ? ତାପରେ ସେ ଉଠି ପବନ ଏବଂ ତରଙ୍ଗକୁ ଧମକ ଦେଲେ ଏବଂ ସବୁକିଛି ସମ୍ପୂର୍ଣ୍ଣ ଶାନ୍ତ ହୋଇଗଲା। ତାହା ଆପଣ ମାଥିଉ ତାର 8 ପର୍ବ 26ରେ ପାଇବେ। ଶିଷ୍ୟମାନେ ଭୟଭୀତ ହୋଇ ଆଶ୍ଚର୍ଯ୍ୟ ହେଲେ ଯେ ଯୀଶୁ କି ପ୍ରକାରର ବ୍ୟକ୍ତି ଯାହାଙ୍କ ଆଜ୍ଞା ପବନ ଏବଂ ସମୁଦ୍ର ମଧ୍ୟ ମାନନ୍ତି। ତାଙ୍କ ନିୟନ୍ତ୍ରଣ ବାହାରେ କିଛି ନାହିଁ। ଆମେ ନିଶ୍ଚିନ୍ତ ହୋଇପାରିବା ଯେ ଯେତେବେଳେ ସେମାନେ ସବୁକିଛି ଉପରେ ପରମେଶ୍ୱରଙ୍କ ସାର୍ବଭୌମ ନିୟନ୍ତ୍ରଣକୁ ଜାଣିପାରିଲେ, ସେତେବେଳେ ସେମାନଙ୍କର ବିଶ୍ୱାସ ବୃଦ୍ଧି ପାଇଲା। ତୃତୀୟତଃ ଏହାର ଅର୍ଥ ହେଉଛି ଆପଣ ନିଶ୍ଚିନ୍ତ ହୁଅନ୍ତୁ ଯେ ଆମ ପାଇଁ କ'ଣ ସର୍ବୋତ୍ତମ ତାହା ପରମେଶ୍ୱର ଜାଣନ୍ତି। ପରମେଶ୍ୱର ଆମ ପାଇଁ ଉତ୍ତମ ଏବଂ ଆମ ଜୀବନର ସବୁ ବିଷୟ ପାଇଁ ନିୟନ୍ତ୍ରଣରେ ଅଛନ୍ତି, ତାହା ଜାଣିବା ଆମ ପାଇଁ ଆବଶ୍ୟକ। ଯେତେବେଳେ ଆମେ ଆମର ପିଲାମାନଙ୍କୁ ପନିପରିବା ଖାଇବାକୁ ଉତ୍ସାହିତ କରୁ, ଏହା ଦେଖାଇବା ପାଇଁ କରୁନାହୁଁ ଯେ ଆମେ ସେମାନଙ୍କ ଦାୟିତ୍ୱରେ ଅଛୁ, ବରଂ ଆମର ମନରେ ସେମାନଙ୍କର ସର୍ବୋତ୍ତମ ବିଷୟ ପାଇଁ ଚିନ୍ତା ଓ ଦାୟିତ୍ୱ ଅଛି। ପନିପରିବାରେ ଏପରି ବିଶେଷ ଗୁଣ ଓ ତତ୍ତ୍ୱ ଥାଏ ଯାହା ଆମକୁ କିଛି ରୋଗରୁ ରକ୍ଷା କରେ। ବୈଜ୍ଞାନିକ ଗବେଷଣା ଦର୍ଶାଏ ଯେ ଆପଣ ନିୟମିତ ଭାବରେ ପ୍ରଚୁର ଫଳ ଓ ପନିପରିବା ଖାଇବେ, ତେବେ ଆପଣଙ୍କର ଡାଇବେଟିସ୍ ରୋଗ ହେବାର ଆଶଙ୍କା କମ୍ ହୁଏ।
ମାଥିଉ 6 ପର୍ବ 8 ପଦରେ ଏ ପ୍ରକାର ଲେଖାଯାଇଛି, ତୁମ୍ଭର ପିତା ଜାଣନ୍ତି ଯେ ତୁମ୍ଭେ ତାଙ୍କୁ ମାଗିବା ପୂର୍ବରୁ ତୁମର କ'ଣ ଦରକାର। କିନ୍ତୁ ପରବର୍ତ୍ତୀ ପଦଗୁଡ଼ିକରେ ସେ ଆମକୁ ଆମର ଆବଶ୍ୟକତା ପାଇଁ ପ୍ରାର୍ଥନା କରିବାକୁ କୁହନ୍ତି।
ଯେତେବେଳେ ତୁମେ ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ବଞ୍ଚ, ତୁମେ ବିଶ୍ୱାସ ଦ୍ୱାରା ବଞ୍ଚିବ, କାରଣ ସେ ଆମର କର୍ତ୍ତା। ସେ ଜାଣନ୍ତି ଯେ ଆମ ପାଇଁ କ'ଣ ସର୍ବୋତ୍ତମ। ଚତୁର୍ଥ ବିଷୟ ହେଉଛି, ତୁମେ ବିଶ୍ୱାସ କରୁଛ ଯେ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦିଅନ୍ତି। ବିଶ୍ୱାସ ଦ୍ୱାରା ବଞ୍ଚିବାର ଅର୍ଥ ହେଉଛି ତୁମେ ତୁମର ପ୍ରକୃତ ଆବଶ୍ୟକତା ପାଇଁ ପରମେଶ୍ୱରଙ୍କୁ ମାଗିବାକୁ ଭୟ କର ନାହିଁ। ଆମେ ଯେତେବେଳେ କାହାକୁ କିଛି ମାଗୁ କି କରିବାକୁ କହୁ, ଆମେ କାହିଁକି ତାକୁ କହୁ? କାରଣ ଆମର ତାଙ୍କ ପ୍ରତି ବିଶ୍ୱାସ ଥାଏ, ସେଥିପାଇଁ ତାଙ୍କୁ କହୁ। ଠିକ୍ ସେପରି ପ୍ରଭୁଙ୍କ ପ୍ରତି ଆମର ବିଶ୍ୱାସ ମଧ୍ୟ ରହିବା ଉଚିତ।
ପ୍ରଥମ ଯୋହନ 5 ପର୍ବ 14 ପଦରେ ଏ ପ୍ରକାର ଲେଖାଯାଏ, ପୁଣି ଆମ୍ଭେମାନେ ଯେବେ ତାହାଙ୍କ ଇଚ୍ଛା ଅନୁସାରେ କୌଣସି ପ୍ରାର୍ଥନା କରୁ, ତେବେ ସେ ଆମ୍ଭମାନଙ୍କର ସେହି ପ୍ରାର୍ଥନା ଶୁଣନ୍ତି। ତାହାଙ୍କ ଛାମୁରେ ଆମ୍ଭମାନଙ୍କର ଏହି ସାହସ ଅଛି। ଯେତେବେଳେ ଆପଣ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି, ତେବେ ତାଙ୍କ ପ୍ରତି ଆପଣଙ୍କର ଭରସା ଦେଖାଇ ବିଶ୍ୱାସ ପ୍ରକାଶ କରିଥାନ୍ତି। ସାହସ ସହିତ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ଅନ୍ତର ସହ ପ୍ରାର୍ଥନା କରିବା ଆବଶ୍ୟକ। ଆପଣ କ'ଣ ବିଶ୍ୱାସ ଦ୍ୱାରା ବଞ୍ଚିବାକୁ ଚାହାନ୍ତି? ତେବେ ଆପଣ କ'ଣ ଏହି ବିଶ୍ୱାସ ସହିତ ବଞ୍ଚୁଛନ୍ତି ଯେ ପରମେଶ୍ୱର ଉତ୍ତମ, ସେ ନିୟନ୍ତ୍ରଣରେ ଅଛନ୍ତି, ସେ ଭଲ ଭାବରେ ସବୁ ବିଷୟ ଜାଣନ୍ତି ଏବଂ ଆପଣ ତାଙ୍କୁ କିଛି ମାଗିପାରିବେ? ସମସ୍ତେ ବିଶ୍ୱାସ ଦ୍ୱାରା ବଞ୍ଚନ୍ତି। ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ବିଶ୍ୱାସ ସଠିକ୍ ସ୍ଥାନରେ ଅଛି। ପ୍ରେରିତ ପାଉଲ ଆମକୁ ଦ୍ୱିତୀୟ କରିନ୍ଥୀୟ 5 ପର୍ବ 7 ପଦରେ କହିଛନ୍ତି, କାରଣ ଆମ୍ଭେମାନେ ଦୃଶ୍ୟ ବିଷୟ ଦେଇ ଜୀବନଯାପନ ନ କରି ବିଶ୍ୱାସରେ ଜୀବନଯାପନ କରୁଅଛୁ।
ଏବେ ଆମେ ବିଶ୍ୱାସ ଦ୍ୱାରା କିପରି ବଞ୍ଚିବା ତାହାର ପ୍ରାକ୍ଟିକାଲ ବିଷୟଗୁଡ଼ିକ ଦେଖିବା। ଆପଣ କେବେ ଭାବିଛନ୍ତି ଯେ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସ ଦ୍ୱାରା କିପରି ଚାଲିବ? ଏହା ପରମେଶ୍ୱରଙ୍କ ସହିତ ଏକ ଆଧ୍ୟାତ୍ମିକ ସମ୍ପର୍କ। କେତେବେଳେ ଆପଣଙ୍କର ବିଶ୍ୱାସ ଦୋହଲିପାରେ। ଆପଣ ତାଙ୍କ ଉପରେ ବିଶ୍ୱାସ କରିବା ଆବଶ୍ୟକ, ଯିଏ ତୁମଠାରେ ଏକ ଉତ୍ତମ କାମ ଆରମ୍ଭ କରିଛନ୍ତି ଏବଂ ଯୀଶୁଖ୍ରୀଷ୍ଟଙ୍କ ଦିନ ପର୍ଯ୍ୟନ୍ତ ତାହା କରିବେ, ଯାହାକି ଫିଲିପୀୟ ତାର 1 ପର୍ବ 6 ପଦରେ ଲେଖା ଅଛି।
ଏହା କରିବା ପାଇଁ କ'ଣ ପଦକ୍ଷେପ ଅଛି, ଆସନ୍ତୁ ଦେଖିବା। ପ୍ରଥମ ପଦକ୍ଷେପ ହେଉଛି ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବା। ବିଶ୍ୱାସ କରନ୍ତୁ ଯେ ପରମେଶ୍ୱର ଆପଣଙ୍କର ଯତ୍ନ ନେବେ। ପ୍ରତିବଦଳରେ ଆପଣ ଯାହା କରିପାରିବେ ତାହା ହେଉଛି ତାଙ୍କୁ ପ୍ରଶଂସା କରିବା। ପରମେଶ୍ୱର ଆମକୁ ସାହସ ଦିଅନ୍ତି, ଭୟ ନୁହେଁ। ବିଶ୍ୱାସରେ ଲାଗି ପଡ଼ନ୍ତୁ ଏବଂ ଆପଣଙ୍କର ଲକ୍ଷ୍ୟ ଖୋଜିବା ପାଇଁ ବାହାରି ପଡ଼ନ୍ତୁ। ଝୁଣ୍ଟି ପଡ଼ିବାକୁ ଭୟ କରନ୍ତୁ ନାହିଁ। ମନେ ରଖନ୍ତୁ ଯେ ପରମେଶ୍ୱର ଆପଣଙ୍କୁ ଦେଖୁଛନ୍ତି ଏବଂ ସେ ଆପଣଙ୍କୁ ଉଠାଇ ନେବାକୁ ପ୍ରସ୍ତୁତ ଅଛନ୍ତି। କାରଣ ବିଶ୍ୱାସରେ ଆମେ ପରିତ୍ରାଣ ପାଇଛୁ, କିନ୍ତୁ ଯାହା ଦେଖାଯାଉଅଛି ତାହା ବିଶ୍ୱାସ ନୁହେଁ। କାରଣ କିଏ ଯାହା ଦେଖୁଛି ତାହା ପାଇଁ ଆଶା କରେ? ଏହି କାହାଣୀଟି ଶୁଣନ୍ତୁ। ଟମ୍ ୱାଟସନ୍ ସିନିୟର ସେହି ବ୍ୟକ୍ତି ଯିଏ IBM ପ୍ରତିଷ୍ଠା କରିଥିଲେ। ଆପଣ କଳ୍ପନା କରିପାରିବେ ଯେ ଏହି ବ୍ୟକ୍ତି ଏବଂ ତାଙ୍କର ବହୁ ବିଲିୟନ ଡଲାର କମ୍ପାନୀ ବର୍ଷ ବର୍ଷ ଧରି କେତେ ଟଙ୍କା ବିନିଯୋଗ ଗବେଷଣା କରିଆସିଛି। ବହୁ ବର୍ଷ ପୂର୍ବେ ୱାଟସନଙ୍କର ଜଣେ ଉଚ୍ଚ କନିଷ୍ଠ କାର୍ଯ୍ୟନିର୍ବାହୀ ଥିଲେ, ଯିଏ କମ୍ପାନୀର 99 କୋଟି ଟଙ୍କା ଉଦ୍ୟମରେ ଖର୍ଚ୍ଚ କରିଥିଲେ, ଯେଉଁ ଉଦ୍ୟମଟି ବିଫଳ ହୋଇଯାଇଥିଲା। କାର୍ଯ୍ୟନିର୍ବାହୀ ୱାଟସନଙ୍କ ଡେସ୍କ ଉପରେ ତାଙ୍କର ଇସ୍ତଫା ରଖି କହିଲେ, ମୁଁ ନିଶ୍ଚିତ ଯେ ତୁମେ ମୋର ଇସ୍ତଫା ଚାହୁଁଛ। ୱାଟସନ ଗର୍ଜନ କରି କହିଲେ, ନା, ମୁଁ ତୁମର ଇସ୍ତଫା ଚାହେଁ ନାହିଁ। ମୁଁ ତୁମକୁ ଶିକ୍ଷା ଦେବାରେ 99 କୋଟି ଟଙ୍କା ଖର୍ଚ୍ଚ କରିଛି। ଏବେ ତୁମର କାମ କରିବାର ସମୟ ଆସିଛି। ଈଶ୍ୱର ଆପଣଙ୍କର ଇସ୍ତଫା ଗ୍ରହଣ କରିବେ ନାହିଁ, ବରଂ ସେ ଆପଣଙ୍କର ଆଧ୍ୟାତ୍ମିକ ବିକାଶରେ କରିଥିବା ନିବେଶର ଏକ ଅଂଶ ଭାବରେ ଆପଣଙ୍କର ବିଫଳତାକୁ ଗ୍ରହଣ କରିବେ। କିନ୍ତୁ ବର୍ତ୍ତମାନ ସେ ଆଶା କରନ୍ତି ଯେ ଆପଣ କାମ କରିବାକୁ ଯାଆନ୍ତୁ। ତେଣୁ ଆସନ୍ତୁ ଏହା କରିବା। ପାପ ଆପଣଙ୍କୁ ବନ୍ଦୀ କରି ରଖିପାରିବ ନାହିଁ। ପାପର ସେ ଶକ୍ତି ନାହିଁ। ଈଶ୍ୱର ସେ ବନ୍ଧନ ଛିଣ୍ଡାଇ ଦେଇଛନ୍ତି। କ୍ରୁଶରେ ଶେଷ ଶବ୍ଦଗୁଡ଼ିକ ଉଚ୍ଚ ସ୍ୱରରେ କହିବା ସମୟରେ ଯୀଶୁଙ୍କ ମନରେ ଏହା ଥିଲା, ସମାପ୍ତ ହେଲା। ଏବେ ବୁଝିଲେ ନା ଯେ ଆପଣ ଯେତେ ଥର ପଡ଼ିଲେ ବି ଆପଣ ଉଠିବେ, ବିଶ୍ୱାସରେ, ବିଶ୍ୱାସର ଲକ୍ଷ୍ୟ ହାସଲ ହେବା ଯାଏ।
ଭରସା ଯୋଗୁଁ ପରିତ୍ରାଣ ମିଳିଛି ଏହା କହିବା ଠିକ୍ ହେବନି, କିନ୍ତୁ ପରିତ୍ରାଣ ପାଇବା ଯୋଗୁଁ ମୁକ୍ତି ଉପଭୋଗ କରିବାର ସୁଯୋଗ ନିଶ୍ଚିତ ଅଛି।
ଦ୍ୱିତୀୟ ପଦକ୍ଷେପ ହେଉଛି ଈଶ୍ୱରଙ୍କୁ ଆପଣଙ୍କ ହୃଦୟରେ ବାସ କରିବାକୁ ଅନୁରୋଧ କରିବା। ଏଫିସୀୟ ତାର 3 ପର୍ବ 17 ପଦ ଏବଂ 19ରେ ଆମେ ପଢ଼ୁଛୁ, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମ୍ଭେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିର ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତିପ୍ରାପ୍ତ ହୁଅ, ଆଉ ଏହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ତୃତୀୟ ପଦକ୍ଷେପଟି ହେଉଛି ପରମେଶ୍ୱର ଏବଂ ମନୁଷ୍ୟର କାର୍ଯ୍ୟ ମଧ୍ୟରେ ପାର୍ଥକ୍ୟ କରିବା। ଆପଣ କ'ଣ ବିଶ୍ୱାସ କରନ୍ତି ତାହା ନିଶ୍ଚିତ ହେବା ଆବଶ୍ୟକ ଓ ଏହା ପରମେଶ୍ୱରଙ୍କ ବାକ୍ୟ ଉପରେ ଆଧାରିତ ହେବା ଉଚିତ। ପରମେଶ୍ୱର ସମସ୍ତ ଜିନିଷକୁ ଉତ୍ତମ ଭାବରେ ସୃଷ୍ଟି କରିଥିଲେ। ପ୍ରଥମ ମାନବ ଆଦମ ଏବଂ ହବା ପୃଥିବୀ ପୃଷ୍ଠରେ ପ୍ରଥମ ପାପ କରିଥିଲେ। ପରମେଶ୍ୱର ଆମକୁ ସଠିକ୍ ପଥ ଦେଖାନ୍ତି, କାରଣ ସେ ପଥ, ସତ୍ୟ ଓ ଜୀବନ। ଆମେ ଏଥିରେ ଚାଲିବା କି ପ୍ରଲୋଭନରେ ପଡ଼ିବା ତାହା ଆମ ଉପରେ ଛାଡ଼ି ଦିଆଯାଇଛି। ସଠିକ୍ ରାସ୍ତାରେ ରହିବା ପାଇଁ ନିୟମିତ ଭାବରେ ପରମେଶ୍ୱରଙ୍କ ବାକ୍ୟ ପଢ଼ନ୍ତୁ ଏବଂ ଆପଣଙ୍କ ଜୀବନରେ ପ୍ରତିଦିନ ଏହାକୁ ଅଭ୍ୟାସ କରନ୍ତୁ।
ଚତୁର୍ଥ ପଦକ୍ଷେପ ହେଉଛି ପରିତ୍ରାଣ ପାଇଁ ପରମେଶ୍ୱରଙ୍କଠାରେ ବିଶ୍ୱାସର ଦାନ ଗ୍ରହଣ କରିବା। ଅନୁଗ୍ରହ ଦ୍ୱାରା, ବିଶ୍ୱାସ ଦ୍ୱାରା, ନିଜ ଦ୍ୱାରା ନୁହେଁ କି ନିଜ କାର୍ଯ୍ୟ ଦ୍ୱାରା ନୁହେଁ, ବରଂ ଏହା ପରମେଶ୍ୱରଙ୍କର ଦାନ। ଦେଖନ୍ତୁ, ପିତା ଆମକୁ କେତେ ମହାନ ପ୍ରେମ ପ୍ରଦାନ କରିଛନ୍ତି ଯେ ଆମେ ଅଯୋଗ୍ୟ ହେଲେ ସୁଦ୍ଧା ଯୋଗ୍ୟ ହେବାର ସୌଭାଗ୍ୟ ପାଇଛୁ, ଈଶ୍ୱରଙ୍କ ସନ୍ତାନ ବୋଲି ଗ୍ରହଣ କରାଯାଇଛୁ।
ପ୍ରଥମ ଯୋହନ ତାର 3 ପର୍ବ 1 ପଦରେ ଆମକୁ କୁହାଯାଇଛି, ଦେଖ ପିତା ଆମ୍ଭମାନଙ୍କୁ କି ପ୍ରକାର ପ୍ରେମଦାନ କରିଛନ୍ତି ଯେ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବୁ, ଆଉ ଆମ୍ଭେମାନେ ତାହା ହିଁ ଅଟୁ। ଏଥିସକାଶେ ଜଗତ ଆମ୍ଭମାନଙ୍କୁ ଚିହ୍ନୁ ନାହିଁ, କାରଣ ତାହା ତାହାଙ୍କୁ ଚିହ୍ନି ନଥିଲା।
ପଞ୍ଚମ ପଦକ୍ଷେପ ହେଉଛି ପ୍ରେମ ଏବଂ ଉତ୍ତମ କାମରେ ପରସ୍ପରକୁ ଉତ୍ସାହିତ କରିବା। ସହଯୋଗ ମାଧ୍ୟମରେ ପରସ୍ପରକୁ ସାହାଯ୍ୟ କରନ୍ତୁ। ଖ୍ରୀଷ୍ଟଙ୍କ ସହ ଆମର ସମ୍ପର୍କ ଥିବା ଯୋଗୁଁ ଆମେ ଖ୍ରୀଷ୍ଟଙ୍କ ପ୍ରେମ ପ୍ରକାଶ କରିବା ପାଇଁ ସେବା ଓ ଦାନ ମଣ୍ଡଳୀ ମାଧ୍ୟମରେ କରୁଛୁ। ସେଥିପାଇଁ ମଣ୍ଡଳୀ ହେଉଛି ସମାଜର ଏକ ବଡ଼ ଅଂଶ। ଆପଣଙ୍କ ପାଇଁ ଉପଯୁକ୍ତ ଏକ ମଣ୍ଡଳୀ ଖୋଜନ୍ତୁ, ଯାହା ଆପଣଙ୍କୁ ଆତ୍ମିକ ଭାବରେ ବୃଦ୍ଧି କରିବାକୁ ସାହାଯ୍ୟ କରିବ।
ଏବ୍ରୀ ପୁସ୍ତକ ତାର 10 ପର୍ବ 24ରେ ଲେଖକ କୁହନ୍ତି, ପୁଣି ପ୍ରେମ ଓ ସୁକ୍ରିୟାରେ ପ୍ରବର୍ତ୍ତାଇବା ନିମନ୍ତେ ପରସ୍ପର ବିଷୟରେ ମନୋଯୋଗ କରୁ। ଆଧ୍ୟାତ୍ମିକ ଏବଂ ମାନସିକ ଭାବରେ ଆପଣଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଉଥିବା ଲୋକଙ୍କ ସହିତ ବନ୍ଧୁତା ସ୍ଥାପନ କରିବା।
ଷଷ୍ଠ ପଦକ୍ଷେପ ହେଉଛି ନିୟମିତ ଭାବରେ ଚର୍ଚ୍ଚକୁ ଯିବା। ପ୍ରତି ରବିବାର ଚର୍ଚ୍ଚକୁ ଯିବା ଦ୍ୱାରା ଆପଣ ଜଣେ ଉତ୍ତମ ବିଶ୍ୱାସୀ ଭାବେ ବିଶ୍ୱାସଗତ ଜୀବନଯାପନ କରିବାରେ ନୂତନ ପ୍ରେରଣା ପାଇବେ। ମିଳିତ ପ୍ରାର୍ଥନାର ଶକ୍ତିକୁ ଅନୁଭବ କରନ୍ତୁ ଏବଂ ଖ୍ରୀଷ୍ଟଙ୍କ ସହିତ ବଢ଼ୁଥିବା ସମ୍ପର୍କକୁ ଦେଖନ୍ତୁ।
ମାଥିଉ ତାର 18 ପର୍ବ 20ରେ ଆମକୁ କୁହାଯାଇଛି, କାରଣ ଯେଉଁଠାରେ 2 କିମ୍ବା 3 ଜଣ ମୋ ନାମରେ ଏକତ୍ର ହୁଅନ୍ତି, ସେଠାରେ ମୁଁ ସେମାନଙ୍କ ସହିତ ଅଛି।
ସାଧାରଣତଃ ଯିହୁଦୀମାନେ 10ରୁ କମ୍ ହେଲେ ସେମାନେ ତାଙ୍କୁ ସଂଖ୍ୟା ଭାବେ ଗଣନ୍ତି ନାହିଁ, କିନ୍ତୁ ବାଇବଲରେ ଲେଖାଯାଏ ଯେଉଁଠି 2 କିମ୍ବା 3 ଜଣ ଖ୍ରୀଷ୍ଟଙ୍କ ନାମରେ ଏକାଠି ହୁଅନ୍ତି, ସେଠି ପ୍ରଭୁ ଉପସ୍ଥିତ ଥାନ୍ତି। ତେଣୁ ସଂଖ୍ୟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଚର୍ଚ୍ଚର ସଭା ସମିତିଗୁଡ଼ିକୁ ଯାଇ କିମ୍ବା ଚର୍ଚ୍ଚ କାର୍ଯ୍ୟକଳାପରେ ସାହାଯ୍ୟ କରିବାରେ ଅଂଶଗ୍ରହଣ କରନ୍ତୁ।
ସପ୍ତମ ପଦକ୍ଷେପଟି ହେଉଛି ନିୟମିତ ଭାବରେ ଆପଣଙ୍କର ବାଇବେଲ ପଠନ। ଈଶ୍ୱରଙ୍କ ବାକ୍ୟ ପଠନ କେବଳ ଏକ ଅଭ୍ୟାସଗତ କାମ ନୁହେଁ। ଈଶ୍ୱରଙ୍କୁ ମହିମା ଦେବା ନିମନ୍ତେ ଆପଣଙ୍କୁ ଶାସ୍ତ୍ରୀୟ ଅଂଶଗୁଡ଼ିକୁ ଆପଣଙ୍କ ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ବାଇବଲ ଅଧ୍ୟୟନ କରି ଆପଣଙ୍କର ବିଶ୍ୱାସକୁ ବୃଦ୍ଧି କରନ୍ତୁ। ଆଦମ ଏବଂ ହବା ଯେପରି ମନୋନୟନ କରିବାକୁ ପଡ଼ିଥିଲା ଠିକ୍ ଏବଂ ଭୁଲ କ'ଣ ବାଛିବା ପାଇଁ। ଆମେ ସବୁବେଳେ ଜଲ୍ଦିରେ ଅଛୁ।
ଏବଂ ଏହି ଦ୍ରୁତ ଗତିଶୀଳ ଦୁନିଆ ଯୋଗୁଁ ଆପଣ ଚାହିଁପାରନ୍ତି ଯେ ସମସ୍ତ ଜିନିଷ ଆପଣଙ୍କ ଇଚ୍ଛା ଅନୁସାରେ ହେଉ, କିନ୍ତୁ ପରମେଶ୍ୱର ଆମକୁ ଧୈର୍ଯ୍ୟର ସହିତ ତାଙ୍କ ପାଇଁ ଅପେକ୍ଷା କରିବାକୁ ମନେ ପକାଇ ଦେଉଛନ୍ତି। ଆପଣ ଆପଣଙ୍କ ଜୀବନରେ ଯାହା କରନ୍ତି, ସେଥିରେ ତାଙ୍କ ଉପରେ ବିଶ୍ୱାସ କରନ୍ତୁ ଏବଂ ସେ ଆପଣଙ୍କ ପଥ ସଳଖ କରିବେ। ମାର୍କ ତାର 11 ପର୍ବ 24ରେ ଲେଖାଯାଏ, ଯୀଶୁ କହିଲେ, ଅତଏବ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭେମାନେ ଯାହା ଯାହା ପ୍ରାର୍ଥନା କର ଓ ମାଗ, ସେସବୁ ପାଇଅଛ ବୋଲି ବିଶ୍ୱାସ କର, ସେଥିରେ ସେହି ସବୁ ପାଇବ।
ତେଣୁ ଭଉଣୀମାନେ, ଆପଣ ଯଦି ଅପେକ୍ଷାରେ ଅଛନ୍ତି, ଦୁଃଖ ଭୋଗ କରନ୍ତି, ତାହା ମଧ୍ୟ ଭଲ, କାରଣ ଦୁଃଖ ଧୈର୍ଯ୍ୟ ସୃଷ୍ଟି କରେ, ଧୈର୍ଯ୍ୟ ଚରିତ୍ର ଏବଂ ଚରିତ୍ର ଆଶା। ଏହିସବୁ ପ୍ରକ୍ରିୟା ଦ୍ୱାରା ଆମେ ପ୍ରଭୁଙ୍କଠାରେ ଆହୁରି ବୃଦ୍ଧି ପାଉ। ଏବେ ଆମର ସମୟ ହେଲାଣି। ଏହା ଆମର ଆଶା ଏବଂ ପ୍ରାର୍ଥନା ଯେ ଆପଣମାନେ ବିଶ୍ୱାସରେ ସ୍ଥିର ରହନ୍ତୁ ଓ ଭରସାରେ ଆନନ୍ଦ କରନ୍ତୁ ଓ ପ୍ରଭୁଙ୍କଠାରେ ବୃଦ୍ଧି ପାଆନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଆସୁ ଦୁଃଖ ନୈରାଶ, ଅବା ଘେରୁ ଜରା କ୍ଳେଶ, ବିଶ୍ୱାସେ ପ୍ରତିଦିନ କାଟୁଥିବି ଏ ଜୀବନ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମେ ମୋ ବିଶ୍ୱାସ ଭୂମି, ମୋର ମୁକତି ସରଣୀ। ତୁମଠାରେ ରଖିଛି ମୁଁ ଦୃଢ଼ ଭରସା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା, ଯୀଶୁ ତୁମେ ମୋର ଆଶା, ଗୌରବମୟ ଭରସା।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରିୟ ପିତା, ତୁମ ନାମକୁ ଧନ୍ୟବାଦ ଦେଉଛୁ। ତୁମେ ଆଜି ଆମମାନଙ୍କୁ ଏକ ସୁନ୍ଦର ପ୍ରଭୁ, ଅର୍ଥପୂର୍ଣ୍ଣ ପ୍ରଭୁ ବିଷୟ ଆମମାନଙ୍କୁ ଜଣାଇଲ। ପ୍ରଭୁ, ଆମମାନେ ଯେପରି ତୁମ ବାକ୍ୟ ଅନୁଯାୟୀ କାର୍ଯ୍ୟ କରିବୁ, ତୁମ ବାକ୍ୟର ସେଇ ଆଲୋକରେ ପ୍ରଭୁ ନିଜର ଜୀବନର ଯାତ୍ରାକୁ ଆଲୋକିତ କରି ପ୍ରଭୁ ସେଇ ପଥରେ ଆଗେଇବୁ, ଆମ ସମସ୍ତଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କର ପ୍ରଭୁ। ଟିଭି ସ୍କ୍ରିନ୍ ସାମ୍ନାରେ ଯେତେ ପ୍ରିୟ ଭାଇ ଭଉଣୀମାନେ ଦେଖୁଛନ୍ତି, ସମସ୍ତଙ୍କୁ ତୁମେ ଦୟା କର, ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ତୁମରି ସେଇ ଅଦୃଶ୍ୟ ଉପସ୍ଥିତି ଦେଇ ଆଶା ଭରସା ଭରି ପ୍ରଭୁ ସେହି ଆନନ୍ଦରେ ପ୍ରେମରେ ପ୍ରଭୁ ତୁମରି ଆଗମନ ପର୍ଯ୍ୟନ୍ତ ସ୍ଥିର ରହିବାକୁ ଆମ ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଏଇ ଛୋଟ ପ୍ରାର୍ଥନାଟି ମୋର ଅତି ପ୍ରିୟତମ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗୁଛି, ଆମେନ୍। ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ରାଜେଶ ଘାଣ୍ଟା।